ସାହି ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀର ସେକ୍ରେଟାରୀ, ମୋ ନାଁ ହେଉଛି ଦରିଦ୍ର ଭଞ୍ଜନ ବେହେରା।
କଣ ରହିଛି ପ୍ରସ୍ତୁତି ଏଠାରେ?
ବର୍ତ୍ତମାନ ଆମର ସରକାରଙ୍କ ତରଫରୁ ସବୁ ପ୍ରକାର ପ୍ରସ୍ତୁତି କରାଯାଇଛି। ଆମର ବର୍ତ୍ତମାନ ସେଣ୍ଟରରେ 3ଟି ଜେନେରେଟର ଅଛି ଏବଂ ଲାଇଟ୍ର ବ୍ୟବସ୍ଥା କରାଯାଇଛି, ଲାଟ୍ରିନ୍ ବ୍ୟବସ୍ଥା ମଧ୍ୟ କରାଯାଇଛି, ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଛି, ଶୁଖିଲା ଚୁଡ଼ା, ବିସ୍କୁଟ, ଗୁଡ଼ ବ୍ୟବସ୍ଥା ମଧ୍ୟ କରାଯାଇଛି, ମହମବତୀ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏବଂ ଲୋକମାନଙ୍କୁ ପ୍ରଥମେ ଆମେ ଘରେ ଘରେ ଯାଇକି ପହଞ୍ଚିକି ବୁଝେଇ 3 ଦିନ ଧରି ପ୍ରଚାର ଚଲାଇଥିଲୁ। ବର୍ତ୍ତମାନ ପୋଲିସ ପ୍ରଶାସନ, ଡିଜି, ଆଇଜି ଏବଂ କଲେକ୍ଟର, ବିଡ଼ିଓ ମଧ୍ୟ ଉପସ୍ଥିତ ଥିଲେ ଏବଂ ଜେଇ ସାର୍ ମଧ୍ୟ ପ୍ରେଜେଣ୍ଟ ଅଛନ୍ତି, ବିଏଡବ୍ଲ୍ୟୁ ସାର୍ ମଧ୍ୟ ଉପସ୍ଥିତ ରହିଛନ୍ତି। ସମସ୍ତ କର୍ମକର୍ତ୍ତାମାନେ ସମସ୍ତ ସହଯୋଗିତା ଏବଂ କମିଟିର ମେମ୍ବରମାନେ ମଧ୍ୟ ଉପସ୍ଥିତ ଅଛନ୍ତି। କିନ୍ତୁ ଗୋଟେ ଦୁଃଖଦ ବିଷୟ, ଆମେ ଫନି ଦେଖିଛୁ, ହୁଡ଼ି ହୁଡ଼ି ଦେଖିଛୁ, ଫାଇଲିଂ ଦେଖିଛୁ, ସବୁଥିରେ ସାମ୍ନା କରିଛୁ। ସରପଞ୍ଚ ମହୋଦୟଙ୍କ ତତ୍ତ୍ୱାବଧାନରେ କୌଣସି ଧନ ଜୀବନ ନଷ୍ଟ ହେଇନି, କିନ୍ତୁ ଧନ ସୀମିତ ମାତ୍ରା ନଷ୍ଟ ହେଇଛି। କିନ୍ତୁ ଆଜି ରାତିରେ ଯେଉଁ ଜୁଆର ଆସିଥିଲା, ସେଥିରେ ବର୍ତ୍ତମାନ ଆମ ଗାଁ ଭିତରେ କିଛି ପାଣି ପଶିଯାଇଛି। ବର୍ତ୍ତମାନ ପୁଣି ରାତିକି ଯେଉଁ ଜୁଆର ଆସିବ, ସେଇଟା ହେଉଛି ଆମ ପାଇଁ ବିପଦ। ସରକାରଙ୍କୁ ବହୁତ ବାର ଆମେ ପଞ୍ଚାୟତ ତରଫରୁ ଏବଂ ଗ୍ରାମବାସୀଙ୍କ ତରଫରୁ ଜଣାଇଲା ପରେ ସାଲାରୀ ଡିପାର୍ଟମେଣ୍ଟ ତରଫରୁ କୌଣସି ପଦକ୍ଷେପ ନିଆଯାଇନାହିଁ ସେ ବନ୍ଧ ପାଇଁ। ସେଇ ବନ୍ଧ ପାଇଁ ବର୍ତ୍ତମାନ ଧନ ନଷ୍ଟ ହେବାର ସମ୍ଭାବନା ଅଛି। କିନ୍ତୁ ଆମେ ଯେତିକି ଚେଷ୍ଟା କରୁଛୁ, ଗର୍ଭବତୀ ମହିଳା, ଭିନ୍ନକ୍ଷମ, ଶିଶୁ ଏବଂ ତାଙ୍କର କାଗଜପତ୍ର ଏହାକୁ ସୁରକ୍ଷିତ ଭାବରେ ବିଗତ ଦିନରେ ବି ଆମେ ଚେଷ୍ଟା କରି ରଖିଥିଲୁ, ଏବେ ମଧ୍ୟ ଚେଷ୍ଟା କରିବୁ। ସେଇ ବନ୍ଧଟା ଯଦି କିଛି ମାତ୍ରାରେ କାର୍ଯ୍ୟ ହୁଅନ୍ତା, ତାହେଲେ ଆମେ ଭାବୁଛୁ ଏ ଅଞ୍ଚଳରେ କିଛି କ୍ଷୟକ୍ଷତି ହୁଅନ୍ତା ନାହିଁ।
ନିଶ୍ଚିନ୍ତ ଭାବରେ ବାତ୍ୟା ୟାସ ବର୍ତ୍ତମାନ ତାର ଯେଉଁ ପ୍ରଭାବ କାୟା ବିସ୍ତାର କରିଛି ବଙ୍ଗୋପସାଗରରେ, ଯେହେତୁ ବଙ୍ଗୋପସାଗର ପାଖରୁ ଆମର 500 ମିଟର ଦୂରତା ଭିତରେ ଅଛି ଗଡ଼ହରିଶପୁର ଗ୍ରାମ ପଞ୍ଚାୟତ ଏବଂ ନୋଳିଆସାହି ଗାଁ, ତେଣୁ ବର୍ତ୍ତମାନ ବହୁ କଷ୍ଟରେ ଅଛନ୍ତି ଲୋକମାନେ। କାଲି ରାତି ସୁଦ୍ଧା ବି ମଧ୍ୟ ନୋଳିଆସାହି ଗାଁ ଭିତରୁ, କଦମନାସୀ ଗାଁ ଭିତରକୁ ସାଲାଇନ୍ ଏମାଉଣ୍ଟ ହେଉଥିଲା ଯେଉଁ ସରକାର ତରଫରୁ, ସେ ଅଧା ଅଛି। ବର୍ତ୍ତମାନ ବି ପାଣି ଆମ ଗାଁ ଭିତରକୁ ପଶି ଆସିଛି, ଲୋକମାନେ ବହୁତ ଭୟଭୀତ ଅବସ୍ଥାରେ ଅଛନ୍ତି। ତେଣୁ ଲୋକମାନଙ୍କୁ କିଭଳି ଭାବରେ ସଚେତନ କରାଯିବ, କାଲିଠାରୁ ମଧ୍ୟ ଆମେ ଡାକବାଜି ଯନ୍ତ୍ରରେ ସମସ୍ତଙ୍କୁ ସଚେତନ କରୁଛୁ ଏବଂ ଯେଉଁମାନେ ଅଛନ୍ତି ବୟସ୍କ ଲୋକ, ସେମାନଙ୍କୁ କିଭଳି ଭାବରେ ଆମର ଓସଡୁଆଁ ଘରକୁ ଅଣାଯିବ ଏବଂ ପିଲା ଛୁଆମାନଙ୍କୁ ଅଣାଯିବ, ସେମାନଙ୍କ ପାଇଁ ରାତିରେ ମଧ୍ୟ ଫ୍ରି କିଚେନ୍ର ବ୍ୟବସ୍ଥା ହେଇଛି ଏବଂ ମଧ୍ୟ ଶୁଖିଲା ଖାଦ୍ୟ ଚୁଡ଼ା ଏବଂ ଆମର ବିସ୍କୁଟ ଏସବୁ ବ୍ୟବସ୍ଥା ହେଇଛି। ସମସ୍ତ ପ୍ରକାର ପ୍ରସ୍ତୁତି ବ୍ୟବସ୍ଥା କରାଯାଇଛି ଏବଂ ସ୍ଥାନୀୟ ଏସ୍ପି ମଧ୍ୟ, ଜିଲ୍ଲାର ଏସ୍ପି ଆସିଥିଲେ ଏବଂ ଆଇଜିପି ମଧ୍ୟ ଆସିଥିଲେ। ପୋଲିସ ପ୍ରଶାସନ ଏବଂ ତହସିଲଦାର, ବିଡ଼ିଓ ସମସ୍ତଙ୍କର ସହଯୋଗରେ ଆମର ନିଶ୍ଚିତ ଭାବରେ ଜିରୋ କାଜୁଆଲିଟିରେ ଏସବୁ କାର୍ଯ୍ୟ କରାଯିବ।